22 କ୍ୟାଲେଣ୍ଡରର ଶୁଭ ଉଦ୍ଘାଟନ ଗତକାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ରାଜା ଛକ ବୌଦ୍ଧିକ ସମାବେଶଠାରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ କରକମଳରେ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ ପାଇକ ସଂଗ୍ରାମ ଉପରେ ଇଂରାଜୀ ପଞ୍ଜିକା ପରିବର୍ତ୍ତନ ଅବସରରେ ଓଡ଼ିଆ ଭାଷାର ଭାବୁଡ଼ୁମୁଖୀ ପ୍ରତିଭାଦୀପ୍ତ କମଳଲୋଚନ ବିଶ୍ୱାଳ ଦ୍ୱାରା ପଞ୍ଜିକା 2022 କ୍ୟାଲେଣ୍ଡର ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଉପସ୍ଥିତ ରହି 2022 କ୍ୟାଲେଣ୍ଡର ଉନ୍ମୋଚନ କରିଥିଲେ। ବହୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ରକୁ ଯଦି କିଏ ରଖିବ, ତାକୁ କେବଳ ଗଣମାଧ୍ୟମ ରଖିବ, ସାମ୍ବାଦିକମାନେ ରଖିବେ। ସେମାନେ ଯଦି ସାମାନ୍ୟ ଲୋଭ ପାଇଁ ଯଦି ତାଙ୍କର କଣ୍ଠରୋଧ କରିଦେବେ, ତାହେଲେ ଗଣତନ୍ତ୍ର ଉଜୁଡ଼ିଯିବ। ଉଜୁଡ଼ିବା ଅବସ୍ଥାରେ ଆମେମାନେ ଅଛୁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଆସିଛନ୍ତି ଏବଂ ଆଜି ଯେଉଁ ଐତିହାସିକ କାମ କଲେ ଏଇ ମୁକ୍ତାକାଶ ପାଠାଗାରରେ ବନ୍ଧୁମାନେ ପାଇକ ବିଦ୍ରୋହକୁ ନେଇକରି ଗୋଟେ କ୍ୟାଲେଣ୍ଡର ଛପେଇଲେ, ଇଏ ବଡ଼ କଥା, ବଡ଼ କଥା, ସାମାନ୍ୟ କଥା ନୁହଁ। ଆକୁ ଆପଣ ଯେତିକି ପରିପ୍ରଚାର କରିବେ, ଜାତି ପାଇଁ, ଆମର ଇତିହାସ ପାଇଁ ସେତିକି ମହନୀୟ କାମ ହେବ। ଏତିକି କହି ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।